ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମକୁ ବି ଟିକେ ଆଶୀର୍ବାଦ କରନ୍ତୁ। ମାଆଙ୍କ ଦୟାରୁ ଆମେ ବି ସେମିତି ଭଲରେ ଅଛୁ। ଆଉ ଟିକେ ଟିକେ ସୁଖ ଟିକେ ଦୁଃଖରେ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ମୁଁ ମୋ ଠାକୁରଙ୍କ ପାଖରୁ, ମୋ ମା ମଙ୍ଗଳାଙ୍କ ପାଖରୁ। ଆପଣମାନେ ବି ଆରତି ଦର୍ଶନ କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ପ୍ଲିଜ୍ କରନ୍ତୁ। ଆଉ ମୁଁ ବି କିଛି ପରିସ୍ଥିତିରେ ଯେଉଁ ଆପଣମାନଙ୍କୁ ଆପଣେଇଛି, ସୋସିଆଲ ମିଡ଼ିଆକୁ ଆପଣେଇଛି, ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ତ ମୋତେ ବି ଦିଅନ୍ତୁ। ଯେଉଁମାନେ ବି ନୂଆ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏ ଦୁଃଖିନୀଟାକୁ ଟିକେ ଆଗକୁ ନିଅନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ମୋ ଚ୍ୟାନେଲ୍ ଭିତରକୁ ଗଲେ ହିଁ ଦେଖିପାରିବେ ଯେ କେତେ ଦୁଃଖ, କେତେ ସୁଖ। ତଥାପି ଦୁନିଆ ଆଗରେ ହସିବାକୁ ପଡ଼ୁଛି। କିଛି ନଥାଉ, ଘର ନାହିଁ, ଦ୍ୱାର ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି ନଥାଇକିରି ବି ମଧ୍ୟ ଆମେ ଭଡ଼ା ଘରେ ରହିକି ଏମିତି ପ୍ରକାର ଜୀବନଯାପନ କରୁଛୁ, ଯେଉଁଟାକି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରୁଛି। ଟିକେ ସୁଖ ଟିକେ ଦୁଃଖ। ଆଉ ସେମିତି ପରିସ୍ଥିତି ବହୁତ ବାକି ହେଇଛୁ, ବହୁତ କଷ୍ଟ ମଧ୍ୟ ସହିଛୁ ଆଉ ସହୁଛୁ ମଧ୍ୟ। ଘର ଭଡ଼ା ନେଇକିରି ମାନେ ସେଇଟା ତ କାହାକୁ ବି ଦେଖାଯାଉନି, କେଉଁ ସରକାରଙ୍କୁ ନୁହଁ। ରାସନ କାର୍ଡ଼ଟି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଯାହାର ଘର ଦ୍ୱାର ନାହିଁ ତାକୁ ବିନା ରାସନ କାର୍ଡ଼ ନାହିଁ, ଯାହାର ଘର ଦ୍ୱାର ଅଛି ତାକୁ ସବୁ। ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ପୂଜା କାମ ସରିଯାଇଛି। ମାଆଙ୍କର ଆଶୀର୍ବାଦ ସେମିତି ରହିଥାଉ। ମା ସେମିତି ସବୁବେଳେ ଆମକୁ ଘଣ୍ଟ ଘୋଡ଼ି ରକ୍ଷା କରିଥାନ୍ତୁ, ଆମକୁ କେବେ ସେମିତି ଅଭାବ ନ କରନ୍ତୁ, ଯେମିତିକି କାହା କାହା ଆଗରେ ହାତ ପାତିବାକୁ ପଡ଼ିବ। ସବୁବେଳେ ମା ରକ୍ଷା କରୁଛନ୍ତି, ସେମିତି ରକ୍ଷା କରନ୍ତୁ। ସେଇ ଭରସା ଆମର ବି ନିରୀହମାନଙ୍କର ଦେବାଦେବୀଙ୍କ ପାଖରେ ଅଛି। ହେ ମା ମଙ୍ଗଳମୟୀ, ତୁ ସବୁବେଳେ ସାହା ହେଉଥାଲ ମା, ସବୁବେଳେ ସବୁ ଭିତରେ ଉଦ୍ଧାର କରୁଥା। ଯେଉଁମାନେ ନିରୀହକୁ ହଇରାଣ କରନ୍ତି, କଷ୍ଟ ଦିଅନ୍ତି, ସେମାନଙ୍କ କଥା ତୁ ହିଁ ବୁଝୁଥା। ସେମାନଙ୍କୁ ସେମିତି ଝଟକା ଦେ, ସେମିତି ସେମାନଙ୍କୁ ସେମିତି ଦଣ୍ଡ ଦେ, ଯେମିତି ଆଉ ନିରୀହମାନଙ୍କୁ କିଏ ହଇରାଣ କରିବେନି। ହେ ମା, ତୁ ଦେବାଦେବୀ ହେଇକିରି ଅଛୁ, ତୁ ସାହା ହେଉଥା, ସବୁବେଳେ ରକ୍ଷା କରୁଥା ମା। ତୋ ବିନା କିଏ ନୁହଁ ମା। ଦେବାଦେବୀ ବିନା ଗୋଟେ ପତ୍ରଟି ହେଲେ ମଧ୍ୟ ଗଛରେ ହଲେନି। ସେଥିପାଇଁ ମାଆଙ୍କ ପାଖରେ ସବୁ ଛାଡ଼ିଛି। ଯାହା ମାଆଙ୍କର ଇଚ୍ଛା, ସିଏ ହିଁ ଆଗକୁ ନେବେ, ସିଏ ହିଁ ଯାହା ଭଲରେ ରଖିବେ। ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ଆଗକୁ ନେଉଛନ୍ତି, ସେମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରେ ମା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ପୂଜା କାମ ତ ସରିଛି, ରୋଷେଇ କ'ଣ ହେଇଯିବା ବ୍ଲଗରେ ପକାଇ ଦେଉଛି, ଚାଲନ୍ତୁ। ମଙ୍ଗଳମୟୀ ହେ ଦେବାଦେବୀ, ତମେ ହିଁ ସାହା ଭରସା ହେଉଥାଅ। ଦୋଷ ଦୋଷ ଥିଲେ କ୍ଷମା କର, ଆମକୁ ରକ୍ଷା କର, ଧର୍ମ ପଥରେ ନେଉଥାଅ, ସବୁବେଳେ ସବୁଥିରୁ ଉଦ୍ଧାର କରିଥାଉ। ଯେମିତି ଛୋଟବେଳଠୁ ମୁଁ ଜାଣିଲାଠୁ ଯେମିତି ସାହାଯ୍ୟ କରୁଥିଲି, ସେମିତି ସାହାଯ୍ୟ କରୁଥିବି ଯେତିକି ପାରିବି। ଆଉ ମୋତେ ବି ଲୋକମାନେ ସେମିତି ସାହାଯ୍ୟ କରିଥାନ୍ତୁ। ଆଉ ଆପଣମାନେ ବି ମା ଦେବାଦେବୀ, ତମେ ବି ଆମକୁ ସାହା ହେଉଥାଅ, ରକ୍ଷା କରୁଥାଅ ସବୁ ନିରୀହମାନଙ୍କୁ। ତମର ହିଁ ସାହା ଭରସା ଲୋ ମା, ଆଉ କିଛି ନାହିଁ। ତମର ହିଁ ସାହା, ତମର ହିଁ ସାହା ଭରସା ଲୋ ମା। କ'ଣ ହେଇଛି? ଟିକେ ଡାଲି ହେଇଗଲାଣି ଗୁଲୁ ପାଇଁ। ଗୁଲୁ ପାଇଁ କେବଳ ଡାଲି ଆଉ ଟିକେ ଭାତ ଆଉ ଟିକେ ଭଜା। ପଖାଳ ଭାତ ଭଜା କୁଆଡ଼େ ଗଲା? ଟିକେ ଭଜା, କଟିକି ପୋଟଳ ଆଳୁ ଟିକେ ଭଜା ହେଇଯାଇଛି, ବାସ୍। ପଖାଳ ଭାତ ସହିତ ଟିକେ ଗୁଲୁ ବାବା ପାଇଁ କି ଗୁଲୁ ପାଇଁ ବୋଲି ଡାଲି ହେଉଛି, ବାସ୍। ମୋର ତ ପଖାଳ ପ୍ରିୟ, ଆଉ ଗୁଲୁ ପାଇଁ ଭାତ ବାଢ଼ା ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା? ତ ଦେଖନ୍ତୁ ସାଙ୍ଗମାନେ, ଏମିତିକାର ଟିକେ ଏତିକି ଟିକେ ଦୁଃଖରେ ଏତିକି ଟିକେ ସୁଖ, ଯେଉଁ ଏତିକି ଯାକ ପୁରା ଦୁଃଖରେ ଏତିକି ଟିକେ ଯେଉଁ ସୁଖ ପାଉଛୁ, ସେତିକି ବି କୁନଜର ହାରାମି ମାନଙ୍କର ଯେଉଁ ନଜର ଲାଗୁଛି, ଏମିତିକି ଏମିତି କଷ୍ଟ ଦେଉଛନ୍ତି। ସେମାନଙ୍କୁ କେବଳ ଧର୍ମ ଦେବତା ହିଁ ବୁଝିବେ। ଯେ ଦୁନିଆକୁ ଚଲାଉଛି ସିଏ ହିଁ ବୁଝିବ। ଆମ ହାତରେ କିଛି ନୁହଁ। ଆମେ ତ ମଣିଷ, ସେମାନେ ବି ମଣିଷ। ସେମାନେ ଭାବନ୍ତିନି ଯେ ଦେବାଦେବୀ ଅଛନ୍ତି। ଯେତେ ସାରା ଭୁଲ କରୁଛନ୍ତି, ଟିକେ ବି ଭାବୁନାହାନ୍ତି ଏତେ ସାରା ଭୁଲ କରୁଛୁ। କିନ୍ତୁ କ'ଣ କରିବା, ଆମେ ସହି ନ ପାରିଲେ, ଯେଉଁ କହୁନାହାନ୍ତି ମଣିଷର ଗୋଟେ ସହିବା ଶକ୍ତି ଥାଏ, ସହିବା ଶକ୍ତିରୁ ଲିମିଟ୍ ହେଲେ ଆମେ ବି କହିବାକୁ ବାଧ୍ୟ ହେଉଛୁ। ତ ସେଥିପାଇଁ ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। କିନ୍ତୁ ସତ କଥା ହେଲା ତ ଏବେ ତ ଦେଖେଇକିରି ଆସିଲି, ଦେହ ଜାଣିଛନ୍ତି, ପୁଣି ସେ ଛାତି ଗଡ଼ ହେବାରୁ ଏତିକି ସାରା କଥା କହିଦେଲି। କିଛି ଭୁଲ ଥିବ କ୍ଷମା କରିବେ। କିନ୍ତୁ ଯେଉଁ କଷ୍ଟଟା ମୁଁ ପାଇଛି, ସେଇ କଷ୍ଟଟା ଅନ୍ୟମାନେ ନ ପାଆନ୍ତୁ। ଆରମ୍ଭରୁ ହିଁ ମୁଁ ପାଟି ଚୁପ୍ କରିକି ରହିକିରି ସହି ସହି ଆସିଲି ବୋଲି ଆଜି ଏତିକି କଷ୍ଟ ପାଇଲି। ସମସ୍ତେ ଏମିତି ଯଦି ପାଟି ଚୁପ୍ କରିକି ରହିବେ ନା, ଏମିତି ହିଁ କଷ୍ଟ ସହିବେ। ଯେତେବେଳେ ଖାଲି ସ୍ୱାମୀ ଯଦି ଯେତେବେଳେ ତାଙ୍କ ଘରକୁ ଏକା ସପୋର୍ଟ କରିଚାଲିବ, ସ୍ତ୍ରୀ କ'ଣ କରିବ? ସ୍ୱାମୀର କଥାରେ ଏକଜୁଟ ହେବ। ସେଥିପାଇଁ ସ୍ୱାମୀ କହୁ କି ନ କହୁ, ସ୍ତ୍ରୀମାନେ ଆଗତୁରିଆ ଯେତିକି ଯେଉଁଟା ଭୁଲ ହେଉଛି ସାମ୍ନାସାମ୍ନି କୁହ। ଯଦି କହିବ ମୋ ଶାଶୁଘରର ଇଜ୍ଜତ, ମୋ ଇଜ୍ଜତ, ମୋର ସବୁ ସବୁ କିଛି ଭାବିବ ନା, ତାହେଲେ ଏମିତି ହିଁ କଷ୍ଟ ପାଇବ। ସେଥିପାଇଁ ଏମିତି ବିଲକୁଲ ବି କରନି। ଆରମ୍ଭରୁ ହିଁ ଯଦି କିଛି ନିଜେ ଭୁଲ କରନି, କିଏ ଭୁଲ କରିଲେ ଜମା ମାନେ ସହିବନି, ସହିକି ରୁହନି। ଆରମ୍ଭରୁ ହିଁ ପାଟି ଖୋଲ। ଯଦି ଆରମ୍ଭରୁ ପାଟି ନ ଖୋଲିବ, ଏମିତି ମାନେ ଏମିତି ଯଦି ଦୟା ଧର୍ମ ଦେଖେଇ ଦେଖେଇ, ଏମିତି ଦୟା ଧର୍ମ ଦେଖେଇ ଦେଖେଇ ଯଦି ସେମାନଙ୍କର ମଙ୍ଗଳ କରି କରି ଏକା ସବୁବେଳେ ପାଟି ଚୁପ୍ କରି କରିବ, ସେ ଲାଷ୍ଟକୁ ତମକୁ ହିଁ ମାରିବେ। ସେଇଟା ହେଉଛି ସତ। ସେଥିପାଇଁ ସାମ୍ନାରେ ସବୁବେଳେ ଯଦି ଅନ୍ୟାୟ ହେଉଛି, ପାଟି ଖୋଲିକିରି ଏଥର କହିବାକୁ ପଡ଼ିବ। ନ ପାଟି ଖୋଲିକିରି ନ କହିଲେ ନା, ସେ ସେମିତି ସଂହାର କରିବେ। ସେଇଟା ହେଉଛି ସତ ନା କ'ଣ କହୁଛ? ହାଁ, କ'ଣ କହୁଛ? ଇଆଡ଼େ ଅନେଇକିରି କୁହ, ସିଆଡ଼େ କ'ଣ? ହଁ।
ହଁ, ଠିକ କଥା।
ଯେତେବେଳେ ଭୁଲ ହେଲା ଏଥର, ସେତେବେଳେ ସ୍ୱାମୀ ହଉ କି ଶାଶୁ ହଉ କି ଶ୍ୱଶୁର ହଉ କି ଯିଏ ହେଉଛି, ବୋପା ହଉ କି ମା ହଉ କି ଯିଏ ହେଉଛି ହଉ, ସାମ୍ନାରେ ସାମ୍ନାରେ ସତ, ସ୍ତ୍ରୀ ହଉ ଯିଏ ହେଉଛି ହଉ, ଭୁଲ ହେଲା ମାନେ ଭୁଲଟା ଭୁଲ ବୋଲି ସାଙ୍ଗେ ସାଙ୍ଗେ ଜବାବ ମିଳିବ, ହେଲା ନାଇଁ? ହଁ, ହେଲା। ମନ ଆରମ୍ଭ ହେଲେ ମାନେ କହୁଥିବ, ମନ ଆରମ୍ଭ ହେଲେ ହଁ ହଁ ମାରୁଥିବ, ଭୁଲ ତ ସେଥିପାଇଁ ବୋଲି ଏମିତି ହେଲା। ମନ ମଧ୍ୟରେ ଅନ୍ତରରୁ କହିବା ଦରକାର। ଅନ୍ତରରୁ କହିଲେ ଆଉ ଏମିତି ନାହିଁ ତୁ ଭୁଲ କରୁ, ତୁ 100 ପ୍ରକାର ସ୍ତ୍ରୀ କଲେ ତୁ ଭୁଲ, ଆଉ 100 ପ୍ରକାର ଭୁଲ ବୋପା ମା ଜନ୍ମ ଦେଇଛନ୍ତି, ସେମାନେ ଭୁଲ କଲେ ସେଇଟା କ'ଣ ଭୁଲ ହେଲାନି? ସେଇଟା ବି ଭୁଲ ହେଲା। ବାପା ମା 100 ପ୍ରକାର ଭୁଲ କଲେ ମଧ୍ୟ ସେଇଟା କ'ଣ ଭୁଲ ହେଲାନି? ସ୍ତ୍ରୀ ଯଦି କିଛି ଭୁଲ ନ କରି ଦୋଷୀ ହେଉଛି, ତାହେଲେ ବାପା ମା ଭୁଲ କରିକି ସେମାନେ କେମିତି ଭୁଲ ହେଲେ? ସେମାନେ ମଣିଷ, ଆମେ ବି ମଣିଷ। ଯେଉଁଟା ଭୁଲ ସେଇଟା ସବୁବେଳେ ଭୁଲ। ସ୍ତ୍ରୀ ହଉ କି ସ୍ୱାମୀ ହଉ କି ସ୍ତ୍ରୀ ପିଲା ହଉ କି ବୋପା ହଉ, ମା ହଉ, ଶାଶୁ ହଉ, ଶ୍ୱଶୁର ହଉ, ଭାଇ ବନ୍ଧୁ ଯାହା ଯିଏ ଅଛି, ଭୁଲଟା ଭୁଲ ସବୁବେଳେ। ଅନ୍ୟାୟ ଏତେ ସାରା କରିବ ତ ସେଇଟା କ'ଣ? ତ ଚାଲନ୍ତୁ, ଆଜି କିଛି ଗୋଟେ କଥା ଗୋଟେ ଆଉ ଭିଡ଼ିଓର ଶେଷରେ ଗୋଟେ ଅଲଗା ପ୍ରକାର କଥା ଟିକେ କହିବାର ଅଛି ମୋର ସରକାରଙ୍କୁ ଅନୁରୋଧ କରିକି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ, ଭାତ ତ ବାଢ଼ା ହେଇଗଲାଣି, ସେଇଠି ଦେଖୁଥିବେ ଗୁଲୁ ବାବା ଭାତ ଅଲରେଡ଼ି ବାଢ଼ି ଦେଲେଣି। ମୁଁ ତ ପୂଜା କାମ ଏବେ ମୋର ସରିଲା, କାହିଁକି ଭାତ ବାଢ଼ିଲି। ମୋତେ ଭୋକ ଟୋଟାଲି ନାହିଁ, ତମେ ତମର ଖୁଅ। ମୁଁ ଭାତ ସେଇଠି ଘୋଡ଼େଇ ରଖିଛି। ତ ଏବେ ଏବେ ପୂଜା କରିକି ସରିନି, ସରିଲା କି ଭାତ ଖାଇବା। ମୋତେ ତ ଜମାରୁ ଭୋକ ହିଁ ହେଉନି। ଏଇ ରୁମ୍ଟାକୁ ଆସିଲି ନା, ମୋତେ ଭୋକ ହେଲେ ହେଉନି। ତ ଚାଲନ୍ତୁ, ଆମ ଗୁଲୁ ସେପଟେ ଏମିତି ବୁଲୁଛି, ଦେଖିଲେ ଆଶ୍ଚର୍ଯ୍ୟ ହେବେ, ହସିବେ। ଟିକେ ରୁହନ୍ତୁ, ଦେଖନ୍ତୁ, ମୋ ଦେଖନ୍ତୁ, ନୂଆ ଗାଡ଼ି ଅଛି, ନୂଆ ଗାଡ଼ିଟା ଅଛି, ଭଙ୍ଗା ଗାଡ଼ିଟାକୁ ଧରିକିରି ହିଁ ସବୁଆଡ଼େ ବୁଲୁଛି। ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ଭଗବାନ ମୋ ପିଲାକୁ ଆଶୀର୍ବାଦ କରନ୍ତୁ। ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ। ନିଜ ଲୋକମାନେ ହେଇକି ତ ଯେତିକି କଷ୍ଟ ଦେଇଛନ୍ତି, ତ ସେଥିପାଇଁ ଆପଣମାନେ ବି ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିକି ଆମକୁ, ମୋ ଗୁଲୁ ପାଇଁ ଚ୍ୟାନେଲ୍ ଖୋଲିଛି ମାନେ ଆପଣମାନେ ମୋ ଗୁଲୁକୁ ଟିକେ ଆଗକୁ ନିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଧରିକି ଆଲାଣି। ଭାଗ୍ୟରେ ଥିଲା ରେ ବାପା, ସେତେବେଳେ ପରିସ୍ଥିତି ଠିକ୍ ଥିଲା, ଟିକେ ଗାଡ଼ି ଫାଡ଼ି କିଣି ଦେଇଥିଲି, ସବୁ ତ ବାଡ଼େଇକି ଭାଙ୍ଗିଲୁ। ଏବେ ମୁଁ ଆଣିପାରିବିନି, ସେଥିପାଇଁ ଯାହା ଅଛି ସେଥିରେ ଖେଳି।
ସେମାନେ ଆସନ୍ତୁ, ଭାତ ଟିକେ ଖାଇ ଦେଇଯିବେ।
ମୁଁ ତ ଜମା ସହିପାରୁନି ଭିଡ଼ିଓ କଲା କରିବା ପାଇଁ, ମୁଁ ଜମା ସହିପାରୁନି। ସେଥିପାଇଁ ବୋଲି ତମେ କିଏ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନି, ଏମିତି କହୁନ।
ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୋ ମା ଭଉଣୀ ମୋତେ ଚାହିଁଲେ ଆଗକୁ ନେଲେ, ଆଗକୁ ନେବେ, ନେଲେ ସହିପାରିବେନି। ମୋ ମା ଭଉଣୀ ଯଦି ଆଗକୁ ଚ୍ୟାନେଲ୍ ଖୋଲୁଛନ୍ତି, ହଁ, ସବସ୍କ୍ରାଇବ୍ କରନ୍ତୁ। ମୋ ମାଇକିନା କି ସବସ୍କ୍ରାଇବ୍ କରନ୍ତୁନି, ଏମିତି କହୁନ।
ମାଇକିନା ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ଏ ଗୁଲୁ, ଏଲା ଏଲା ଜାନୁ, ସେ ଆଟାରେ ଯାଇକି ନାଗିଲାଣି। ଜନ୍ତୁ ଜୁନ୍ତା ସାପ ସୁପା ବୁଲୁଛି ଆରେ। ଆରେ ରୁଦ୍ର, ହେ ଭଗବାନ, ତମେ ହିଁ ସାହା ଭରସା ଆମର। ସଜନା ଶାଗରୁ କେତେ ଯେ ଭିଟାମିନ୍ ଏଇ ସଜନା ଶାଗ। ଡକ୍ଟର କୁହନ୍ତି ଯେ ଏଇ ସଜନା ଶାଗରେ ବହୁତ ହି ପ୍ରକାର ଭିଟାମିନ୍। ଏଇ ସଜନା ଶାଗ ଖାଇଲେ ନା ହିମୋଗ୍ଲୋବିନ୍ ବଢ଼େ, ଡାଇବେଟିସ୍ କମେ, ମାନେ ଆଣ୍ଠୁ ଗଣ୍ଠି ବିନ୍ଧାଠୁ ଆରମ୍ଭ କରିକି ସବୁ ପ୍ରକାର ଭିଟାମିନ୍ ଆ ଦେହରେ ଅଛି, ଯେଉଁଟା ଅଣ୍ଡାରୁ ମିଳୁଛି, ଯେଉଁଟା ବିଟ୍ ଗାଜରରୁ ମିଳୁଛି, ଯେଉଁଟା କ୍ଷୀରରୁ ମିଳୁଛି, ସେଇ ଭିଟାମିନ୍ ଆ ଦେହରେ ବି ଅଛି। ସେଥିପାଇଁ ବୋଲି ଆପଣମାନେ ବି ସଜନା ଶାଗ ଖାଆନ୍ତୁ। ଆଉ ମୁଁ ବି ଟିକେ ଏବେ ଭାବିଲି, ସମସ୍ତେ ତ ଖାଉଛନ୍ତି, ମୁଁ ଗଛ ଲଗେଇଛି, ପାଣି ଦେଇକିରି ଆରମ୍ଭ କରିକି ଏତେ ବଡ଼ ଟିକିରେ ଏତେ ବଡ଼ ଗଛ କରିଛି, ଏ ସଜନାଠୁ ଆରମ୍ଭ କରିକି ସମସ୍ତେ ଲୋକ ଖାଉଛନ୍ତି, ମୁଁ କାହିଁକି ଟିକେ ଖାଇବିନି? ତ ସେଥିପାଇଁ ଗଲି, ସଜନା ଶାଗ ଟିକେ ତୋଳିକି ଆଣିଲି, ଟିକେ ଭାଜିଦେବି ସଜନା ଶାଗ ରସୁଣ ଦେଇକିରି, ତାପରେ ଆମେ ଭାତ ଖାଇବା। ଗୁଲୁ ବାବା ଖାଇକି ପଳେଇଲେଣି। ଆଉ ଗୁଲୁ ଯେ ମୋର ଏଇଠି ମୋବାଇଲ ଦେଖୁଛି, ଦେଖୁଥିବେ। ମୁଁ ତା ଭିତରେ ଶାଗ ତୋଳିକି ଆଣିଛି, ଟିକେ ଭାଜିଦେବା, ଖାଇବା। ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସଜନା ଶାଗ, ଯେଉଁଟାକି ଆପଣମାନଙ୍କ ଦେହ, ଆପଣମାନଙ୍କ ପାଇଁ ବୋଲି ବହୁତ ହି ସୁସ୍ଥ ସବଳର ଜିନିଷଟିଏ। ଆପଣମାନଙ୍କୁ ସୁସ୍ଥ ରଖିବ, ସବଳ ରଖିବ, ତା ସହିତ ନିରୋଗ ରଖିବ, ହିମୋଗ୍ଲୋବିନ୍ ବଢ଼ାଇବ, ଡାଇବେଟିସ୍ କମେଇବ, ଯେଉଁଟାକି ଆମର ଗାଜରରୁ, ବିଟ୍ରୁ, କ୍ଷୀରରୁ ଯେଉଁଟାକି ମିଳୁଛି, ଆମର ଏଇ ଶାଗରୁ ସେଇଟା ମିଳିପାରିବ। ତ ସେଥିପାଇଁ ଗଛ, ସଜନା ଗଛ ଟିକେ ଲଗାନ୍ତୁ। ରେଗୁଲାର ନହେଲେ ନାହିଁ, ସପ୍ତାହକୁ ଦୁଇଥର ତିନିଥର ଶାଗ ଖାଆନ୍ତୁ ଆଉ ନିଜକୁ ନିରୋଗ ରଖନ୍ତୁ। ସତ କଥା ହେଲା, ଏଇଟା ତ ନିରୋଗ ଜିନିଷଟିଏ। ଆପଣମାନେ ଡକ୍ଟରଙ୍କ ସହିତ ପରାମର୍ଶ ବି କରିପାରିବେ। ସଜନା ଶାଗର ପାଉଡ଼ର ବି ଖାଆନ୍ତି, ଆର ବଟିକା ବି ହୁଏ। ତ ସେଥିପାଇଁ ଆପଣମାନେ ସଜନା ଶାଗ ନିହାତି ଟିକେ ଟିକେ ଖାଆନ୍ତୁ। ଆଉ ମୁଁ ବି ଆଜି ଟିକେ ଆଣିଛି, କାହିଁକିନା ମୁଁ ତ ଏଇ ଭଡ଼ା ଘରେ ଗଛ ଟିକେ ଲଗେଇଛି, ଯେଉଁଟା ଦେଖିପାରୁଥିବେ, ସମସ୍ତେ ସେଇ ଗଛରୁ ଖାଉଛନ୍ତି। ଆଉ ମୁଁ ବି ଟିକେ ଆଣିଛି, ମୁଁ ବି ଟିକେ ରେଗୁଲାର ଖାଇବା ପାଇଁ ଟ୍ରାଏ କରୁଛି। ଯେଉଁ ମୁହଁ ବୁଲଉଛି, ସେଥିପାଇଁ ବୋଲି ବିପି ଯଦି ଲୋ ଥିବ, ଆକୁ ଖାଇଲେ କଣ୍ଟ୍ରୋଲ ହେବ, ଡାଇବେଟିସ୍ ଥିଲେ କଣ୍ଟ୍ରୋଲ ହେବ। ତ ସେଥିପାଇଁ ଆପଣମାନେ ବି ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। Thank. 12:30 ହେଲାଣି, ମୁଁ ଏବେ ଯାଇ ଖାଇନି। କ'ଣ ପାଇଁ କହିଲେ, ଶାଗ ତ ଦେଖୁଥିବେ ସେଇଠି ରଖିଛି, ହଳଦୀ ପାଣି ପକେଇକି ଶାଗ ନିକେଇଲି। ଶାଗ ନିକା ତ ଶାଗଟା ଯେତେ ଭିଟାମିନ୍ ସତ, କିନ୍ତୁ ତାକୁ ନିକା ନେଇକି ସଫାସଫି କଲା ସେତେ ସହଜ ନୁହଁ। ତା ହାତରେ ଟିକେ ଟାଇମ୍ ଲାଗେ। ଯେଉଁ ଆମକୁ ଯେଉଁ ଭିଟାମିନ୍ ମିଳିବ, ଟାଇମ୍ ତ ଟିକେ ଲାଗିବ ନା। ଆଉ ମୋ ଗୁଲୁକୁ ତା ଭିତରେ ବି ଅଲଗା କାମ, ମାନେ ମୋ ଗୁଲୁର ନିତ୍ୟକର୍ମ କାମ ବି ହେଇଗଲାଣି। ତା ଭିତରେ ମା ପୁଅର ଦୁଇ ଜଣ ଯାକର ଡ୍ରେସ୍ ଚେଞ୍ଜ ହେଇଗଲା। ସେଥିପାଇଁ ଆପଣମାନେ ବୁଝିପାରୁଥିବେ। ତ ଏକୁଟିଆ ଏକୁଟିଆ ତ ସବୁ କାମ ଦେଖିବାକୁ ପଡ଼ୁଛି, ସବୁ କାମ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଇଚ୍ଛା ହେଲା ଶାଗ ଟିକେ କରିବା ପାଇଁ। ଭଜା ହେଇଛି, ଭଜା କାହିଁ ମୋତେ କିଛି ବିଲକୁଲ ବି ଇଚ୍ଛା ହେଉନି ଖାଇବା ପାଇଁ। ଭାବିଲି ଶାଗ ଟିକେ ଭାଜିଲେ ଖାଇବାକୁ ଭଲ ଲାଗିବ। ସେଥିପାଇଁ ବୋଲି ଶାଗ ତ ନିକା ନେଇକି ସରିଲା, ଘର ଫର ସବୁ ସଫା ହେଲା। କାହିଁକିନା ମୁଁ ଜାଣିଛନ୍ତି ମୋ ଗୁଲୁ କେମିତି ବିଞ୍ଚୁଛି ଶାଗକୁ, ସବୁଆଡ଼େ ବିଞ୍ଚା ବିଞ୍ଚି କରିଥିଲା। ତାକୁ ସଫାସଫି କରିକି ତାକୁ ନିଜେ ସଫା କଲି, ମୋର ବି ଡ୍ରେସ୍ ସଫା କଲି, ତାର ବି ଡ୍ରେସ୍ ସଫା କଲି। ତା ଭିତରେ 12:30 ହେଇଗଲାଣି। ଆଉ ତା ଭିତରେ ଶାଗ ବି ସଫା କରିଦେଇଛି। ସେପଟେ ଘରୁ ଫୋନ୍ ଆସିଲାଣି, ଜବ୍ କାର୍ଡ଼ ନମ୍ବର ଦେଲେ କ'ଣ ଗୋଟେ ବେଡ଼୍ ବଗିଚା ଆପ୍ଲାଇ ହେବ, କ'ଣ କରିବେ। ମୋର ପୁଣି ନେଟ୍ରୁ କାଢ଼ିକି ଜବ୍ କାର୍ଡ଼ ନମ୍ବର ଦେବି। ଜବ୍ କାର୍ଡ଼ ଛାଡ଼ିଲେ ସେମାନେ ଜେରକ୍ସ କାଢ଼ିବେ, ସେ କାମ ଆସିଗଲାଣି। ଏପଟେ ଶାଗ ବି ଏମିତି ଥୁଆ ହେଇଛି, ଶାଗ ଭାଜିବି। ସେପଟେ ରସୁଣ ବି ଥୁଆ ହେଇଛି, ରସୁଣ ଛଡ଼ା ହେଇନି। 12:30 ହେଲାଣି, ଭାବନ୍ତୁ, ଏକୁଟିଆ ଏକୁଟିଆ ଏତିକ କାମ କରିଛି। ଆଉ ଟିକେ ଶାଗ ଭାଜିବି, ଟାଇମ୍ ଲାଗିବ, ଖାଇଲା ଆସିକି ଗୋଟେ ହେବ, କେତେଟା ହେବ। ତ ତା ଭିତରେ ପୁଣି ଲୋକଙ୍କର ହିଂସା, ଲୋକଙ୍କର କୁନଜର। ଆଉ ଏଇ ଭଡ଼ା ଘରରୁ କେବେ ଆପଣମାନଙ୍କର ଆଶୀର୍ବାଦରୁ ଅଲଗା ଘର ଗୋଟେ ଭଡ଼ା ଘର ହଉ ମିଳୁ, ଅଲଗା ଗୋଟେ ମା ମଙ୍ଗଳାଙ୍କ ଦୟାରୁ କିନ୍ତୁ ଟିକେ ଜାଗା ମିଳିଯାଉ, ଟିକେ କେଉଁ ଭଗବାନ କେଉଁ ମଣିଷ ରୂପରେ କିନ୍ତୁ ଦର୍ଶନ ଦିଅନ୍ତୁ, ମଣିଷ ରୂପରେ ଆମକୁ ଟିକେ ସାହାଯ୍ୟ ହୁଅନ୍ତୁ, ସାହାଯ୍ୟ କରନ୍ତୁ। ଟିକେ କମ୍ ଦାମରେ ହଉ ପଛେ, ଯଦି କହିବେ ତୁମେ, ମାନେ ଏବେ ଆମେ ଭଡ଼ା ଦେଇ ଦେଇ ଯାଉଛୁ, ତ ସେମିତି ଟିକେ ଜାଗା ଦିଅନ୍ତୁ, ପଇସା ମାସକୁ ମାସ ନିଅନ୍ତୁ, ଆମକୁ ଜାଗା ଗୋଟେ ବଖରା ଏଡ଼ିକି ଟିକେ ଛୋଟିଆ ବଖରାଟେ ବି ଦେଇଦିଅନ୍ତୁ, ଆମେ ଶାନ୍ତିରେ ନିଶ୍ୱାସ ସେଇଠି ମାରିବୁ। କାହିଁକିନା ଶାଗ ଥାଉ, ପଖାଳ ଥାଉ, ଯାହା ବି ଖାଇଦେବୁ, କିନ୍ତୁ ଘର ଭଡ଼ାରେ ରହିକିନା ଆମକୁ ବହୁତ ମାନେ ଘର ମାଲିକ ନା ବହୁତ ମାନେ କିଛି ବୁଝିବାର ନାହିଁ, କିଛି ନାହିଁ, ବହୁତ ହି ପ୍ରକାର ଆମକୁ ଆମେ ଅବସ୍ଥା ହେଲୁଣୁ। କାହିଁକି କହିଲେ, ମାନେ ପଇସା ଦେଇକିରି ବି ମାସକୁ ମାସ ଯଦି ଆମେ ନିନ୍ଦା ଶୁଣିବୁ, ତାହେଲେ କ'ଣ ଲାଭ? ତ ଆପଣମାନଙ୍କୁ ତ ସେଦିନ ବୁଝେଇଲି, 12 ମାସଟା ସେମାନେ କହୁଛନ୍ତି 13 ମାସ। 12 ମାସଟା ତ ମାସ, ବର୍ଷଟା ତ 12 ମାସ। ମାନେ କହିବା କଥା, ଆମର ଘର ନାହିଁ ବୋଲି ସେମାନେ କ'ଣ ଅନିୟମଟାକୁ ଅନିୟମ କହିଲେ ଚଳିବ? ମାନେ 12 ମାସର ତ 12 ମାସ, ବର୍ଷଟା ତ 12 ମାସ, 13 ମାସ କହୁଛନ୍ତି, ସେଇଟା କେଉଁ ହିସାବରେ? ମାନେ ଭଡ଼ା ନେବା ପାଇଁ ଆହୁରି ଗୋଟେ ମାସ ଅଧିକା ହେଇଗଲା? ଆପଣମାନେ କୁହନ୍ତୁ, ମାନେ 12 ମାସଟା ଭଡ଼ା ନେବା ପାଇଁ ଆଉ ଗୋଟେ ମାସ 13 ମାସ ହେଇଗଲା? ଆପଣମାନେ ଯଦି ବୁଝିପାରିବେନି, ତାହେଲେ ମୁଁ ନିଜେ ଆପଣମାନଙ୍କୁ ଲେଖିତ ଆକାରରେ ରଖିଛି, ସେମାନେ କେମିତି କହୁଛନ୍ତି, ମୁଁ କେମିତି କହିଛି, ସେମାନେ କେମିତି କହୁଛନ୍ତି। ଏଗୁଡ଼ା କ'ଣ ଖାଲି ଆମର ଘର ନାହିଁ ବୋଲି ସେମାନେ ଯାହା କହୁଛନ୍ତି। ଟିକେ ଗାଡ଼ି ରଖିବା ପାଇଁ ଏଠି ସୁବିଧା ଅଛି, ଗଛପତ୍ର ଟିକେ ଲଗେଇଛି, ସେଗୁଡ଼ା କଥା ନୁହଁ, ଗାଡ଼ିଟା ରଖିବା ପାଇଁ ଅଛି। ତ ଶାନ୍ତିରେ ଏକୁଟିଆ ଟିକେ ରହିଛି, ଗଛପତ୍ର ଟିକେ ଲଗେଇଛି। କିନ୍ତୁ ଯଦି ଅଶାନ୍ତିରେ, ଶାନ୍ତିରେ ତ ଯାଉଛୁ ଯାଉଛୁ, ଭଲ କଥା, ଅଶାନ୍ତିରେ ଗଲେ ତ ମାତ୍ର ସତ କଥା, ଗଛ ଫଛ ଯେଉଁ ରଖିଛି ସେ ଗଛ ଫଛ ବି ରହିବନି, କାହିଁକିନା ମୁଁ ସେତିକି ଲାଗିକିରି ଏ ଗଛକୁ ବଡ଼ କରିଛି। ତ ସେଥିପାଇଁ କି ଏମିତିକାର କଥା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯିବା ଶାଗ ଭାଜିବା, ଟାଇମ୍ ତ ହେଲାଣି। ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଆଉ ଟିକେ ମାନେ ସରକାରଙ୍କୁ ଅନୁରୋଧ କରୁଛି, ଆମ ଭଳି ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆମଠୁ ମୁଁ କହୁନି ଆମକୁ ଅଭାବ କରୁଛନ୍ତି, ମାନେ ଭଗବାନ ଅଭାବ ରଖିଛନ୍ତି କି ବୋଲି ମୁଁ କହୁନି କି କେବେ ବି ଅଭାବ ରଖନ୍ତୁନି କାହାକୁ ମଧ୍ୟ, ଆମକୁ ନୁହଁ କି କାହାକୁ ମଧ୍ୟ ନୁହଁ। କିନ୍ତୁ ଯାହାର ଘର ଟିକେ ନାହିଁ, ଆଟଲିଷ୍ଟ ତାକୁ ରାସନ କାଟି ଦିଅନ୍ତୁ, ଆଟଲିଷ୍ଟ ତାକୁ ଟିକେ ଘର ଟିକେ ଦିଅନ୍ତୁ। ବାକି ବରଂ ପଇସା ନିଅନ୍ତୁ, କିନ୍ତୁ କମ୍ ଦାମରେ ତାଙ୍କ ପାଇଁ ଟିକେ ସୁବିଧା କରନ୍ତୁ। ଆମେ ତ ଖଟିବା ପାଇଁକି ବାହାରେ ରହୁଛୁ ନା, ଘରେ ଗାଁରେ ଘର ଅଛି ନା ଏଇଠି ଘର ଅଛି। ତ ଟିକେ ତଦନ୍ତ କରିକି ଟିକେ ଦିଅନ୍ତୁ, ଖାଲି ସରକାରଙ୍କୁ ଏତିକି ଅନୁରୋଧ। ତ ଚାଲନ୍ତୁ, ମୁଁ କହୁଛି ଆପଣମାନଙ୍କୁ, ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଥିବେ, ମୁଁ ଏବେ ବସେଇ ଦେଇଛି। ଟାଇମ୍ 1:40, 12ଟା 40 ହେଲାଣି। ମୁଁ ଟିକେ ସୋରିଷ ତ ନାହିଁ, କ'ଣ କରିବା? ସୋରିଷ ଟିକେ ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଯେହେତୁ ସୋରିଷ ନାହିଁ, ସେଥିପାଇଁ ମୁଁ ଖାଲି ଟିକେ ଲଙ୍କା, ଟିକେ ରସୁଣ ଫୁଟେଇ ଦେଇଛି। ଯାହା ଥିଲା ସେୟାକୁ ଚଳେଇବାକୁ ପଡ଼ିବ ଟିକେ। ଘରେ ଘରର ଫ୍ୟାମିଲିରେ ଏମିତି ଟିକେ ଟିକେ ହୁଏ। କିଛି ଯଦି ନଥିବ, ତାହେଲେ ଆଡ଼ଜଷ୍ଟ କରିବାକୁ ଚଳେ ପଡ଼େ। ତ ଆଡ଼ଜଷ୍ଟ କରିଦେବା। ଟିକେ ଶାଗକୁ ଧୋଇକି ରଖିଦେଇଛି, ଟିକେ ଶାଗ ଭଜା କରିଦେବା। ତ ଦେଖନ୍ତୁ, ଏବେ ଟିକେ ଆମେ ଶାଗକୁ ପକାଇଦେବା। ଏବେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ପୁରା ଶାଗ ଭଜା ଆମର ହେଇଟା ହେଲା। ଶାଗ ଝାଇଁ ଖରଡ଼ା, ମାନେ ରସୁଣ ଦିଆ ଖରଡ଼ା। ଟିକେ ସୋରିଷ ଥିଲେ ଭଲ ହେଇଥାନ୍ତା, କିନ୍ତୁ ସୋରିଷ ତ ନାହିଁ। ଆମେ ସେମିତି ବନେଇଦେଲୁ ଆଉ ସେମିତି ପଖାଳ ଭାତ ସହିତ ଖାଇଦେବୁ। ପଖାଳ ଭାତ ଦେଖୁଛନ୍ତି, ବାଢ଼ିକିରି ଗୁଲୁ ବାବା ରଖୁଛନ୍ତି, ମୁଁ ତ ଖାଇନି। ଗୁଲୁକୁ ଆଉ ଟିକେ ଭାତ ଖୁଆଇଦେବା। ସେପଟେ ଦାନ୍ତ ବି ଏବେ ପେନ୍ ହେଲାଣି। କ'ଣ କରିବି ଭଗବାନ, କି ପ୍ରକାର ଧନ୍ଦା, କି ପ୍ରକାର କଷ୍ଟ, କ'ଣ କରିବା ସାଙ୍ଗମାନେ? ଏବେ ତ ହେଇଗଲାଣି ଆମର ଶାଗ ଭଜା। ଆପଣମାନେ ବି ଆସିଯାଆନ୍ତୁ, ଟିକେ ଟିକେ ଶାଗ ଭଜା ସହ ପଖାଳ ଭାତ ଟିକେ ଖାଇଦେବେ ଆଉ ଆମକୁ ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଏବେ ମୁଁ ଗୁଲୁ ଯାଇକିରି, ଗୁଲୁ।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ପୁଣି ଥରେ ପ୍ରଣାମ। ତାହେଲେ ମୁଁ ଗୋଟେ ଏମିତି ଏବେ ଟିକେ ଭିଡ଼ିଓ ମାଧ୍ୟମରେ ଯାହା କହିବାକୁ ଚାହୁଁଛି, କାହାକୁ ଯଦି କିଛି ବି ଭୁଲ କହିଦେବି କି କିଛି ବି ଯଦି ଭୁଲ ବୁଝାମଣା ଲାଗିବ କି କ'ଣ ଲାଗିବ, ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ଯେଉଁଟାକି ମୁଁ ସେୟାର କରିବାକୁ ଚାହୁଁଛି, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁଟାକି ଯେଉଁ ଜିନିଷଟା କିଛି ଜଣ ଭାବୁଛନ୍ତି, ଏଇ କଥାଟା କହିବାକୁ ଚାହୁଁଛନ୍ତି, କିନ୍ତୁ କହିବା ପାରୁନାହାନ୍ତି, କି ମୁଁ ବି ଚାହିଁଲେ କହିପାରିନଥାନ୍ତି। ଯେହେତୁ ମୁଁ ଗୋଟେ ଛୋଟିଆ ୟୁଟ୍ୟୁବରଟି ଖୋଲିଛି, ଚ୍ୟାନେଲଟି ଖୋଲିଛି, ସେଥିପାଇଁ ବୋଲି ମୁଁ ସାର୍ଙ୍କୁ ଖାଲି ଅନୁରୋଧ କରୁଛି। ମୁଖ୍ୟମନ୍ତ୍ରୀ ସାର୍, ମୋର ପ୍ରଣାମ ନିଅନ୍ତୁ। ଯଦି କହିବାରେ ଯଦି ଭୁଲ ହେଉଛି, ମୋତେ କ୍ଷମା ବି କରନ୍ତୁ। କିନ୍ତୁ ଯେଉଁଟା ଭୋଗିଛି ସେଇଟାକୁ ମୋ ଭଳି, ମାନେ ଖାଲି ମୁଁ ନୁହଁ, ମୋ ଭଳି ଏମିତି କିଛି ଜଣ ଅଛନ୍ତି ଯେଉଁଟାକି କିଛି ବି ସୁବିଧା ପାଉନାହାନ୍ତି, ବହୁତ ହି ଦୁଃଖରେ ରହୁଛନ୍ତି, କିନ୍ତୁ କେଉଁ କେଉଁ ଜିନିଷ ବି, କେଉଁ ଯୋଜନା ନାହିଁ କି କେଉଁ ସୁବିଧା ନାହିଁ, କିଛି ବି ପାଉନାହାନ୍ତି। ତ ସେଥିପାଇଁ ଆପଣ ଦୟାକରି ତଦନ୍ତ କରନ୍ତୁ, ଲୋକମାନଙ୍କ ଦ୍ୱାରା ତଦନ୍ତ କରନ୍ତୁ ଯେ ଆଙ୍କର ପ୍ରକୃତରେ କ'ଣ ଅଛି କି କ'ଣ ନାହିଁ। ଆଜ୍ଞା ହଁ, ସମସ୍ତ ଆଜିକାଲି ସବୁ ଯୋଜନା, ଯୋଜନା ଉପରେ ଯୋଜନା ଚାଲିଛି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇ କେବଳ ଯୋଜନା ପାଇବ, ଏଇଟା ପାଇବ। ଯଦି ନ ଦେଉଛନ୍ତି, ନ ଦିଅନ୍ତୁ, କାହାକୁ ନ ଦିଅନ୍ତୁ। ଯଦି ଦେଉଛନ୍ତି, ସମସ୍ତଙ୍କୁ ଦିଅନ୍ତୁ। ଯେଉଁମାନଙ୍କ ପାଖରେ ଆଟଲିଷ୍ଟ ଘର ନାହିଁ, ଦୁଆର ନାହିଁ, ରାସନ କାର୍ଡ଼ ଟିକେ ନାହିଁ, ସେମାନଙ୍କୁ ତ କିଛି ଯୋଜନା କରନ୍ତୁ। ଆଉ ଯଦି ନ ଦେଉଛନ୍ତି, ହଁ ହଉ, ଅବଶ୍ୟ ଯାହାକୁ ଦେଉଛନ୍ତି ଦେଉଛନ୍ତି ଛପର ଫାଡ଼ିକି, ଯାହାକୁ ଦେଉନାହାନ୍ତି କିଛି ବି ଦେଉନାହାନ୍ତି। କାଳିଆ ଯୋଜନା, ବଳିଆ ଯୋଜନା, ଏ ଅମକ ଯୋଜନା, ଢିଙ୍କି ଯୋଜନା, ସବୁ ପ୍ରକାର ଯୋଜନା ଯଦି ପାରୁଛନ୍ତି ସାର୍, ଯଦି ସମସ୍ତେ ଦେଖୁଛନ୍ତି, ଯଦି କହିବାରେ ଭୁଲ ହେଉଛି କ୍ଷମା କରିବେ। ଆଉ ସମସ୍ତେ ବି ଭାଗିଦାର ଥିବେ। କିଛି ଜଣ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ସବୁ ଯୋଜନା ଥିବ, ଆଉ କିଛି ଜଣ ଦେଖୁଥିବେ, ତାଙ୍କର କିଛି ବି ଯୋଜନା ନଥିବ। ମାନେ କେଉଁଟା ପିଏମ୍ କିଷାନ ହଉ କି କାଳିଆ ଯୋଜନା, କିଛି ବି ପାଉନଥିବେ। କାହିଁକିନା ସେମାନଙ୍କର ନା ପାଖରେ ରାସନ କାର୍ଡ଼ ଥିବ, ନା ଆପ୍ଲାଏ କରିବାକୁ ଚାହିଁଲେ ବି ଚାହିଁ ହେଇପାରୁଥିବ, କିଛି ନାହିଁ। କାହିଁକିନା ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଖରେ, ମାନେ ମୁଁ ସମସ୍ତଙ୍କ କଥା କହିପାରିବିନି, କିଛି ଜଣ ଅଛନ୍ତି ଯେଉଁମାନଙ୍କର କିଛି ନଥିବ, ସେମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ରାସନ କାର୍ଡ଼ ହିଁ ପହଞ୍ଚି ପାରୁନି। ଫର୍ ଏକ୍ଜାମ୍ପଲ୍ ମୋ କଥା କହୁଛି। ମୁଁ ଏବେ ଯେଉଁ ଘରେ ରହୁଛି, ଯେଉଁ ଘର ଦେଖୁଛନ୍ତି, ଏଇଟା ହେଉଛି ମୋର ଭଡ଼ା ଘର। ଆମ ଗାଁକୁ ବି ଗଲେ ମୋ ନାଁରେ, ମୋ ହଜବେଣ୍ଡ ନାଁରେ କି ଆମ ନାଁରେ କେଉଁଠି ବି ଘର ଟିକେ ମାନେ ଘର ଦେଖିବେନି, ଆମର ଘର ହିଁ ନାହିଁ। ଆମେ ଯେଉଁଠି ବି ରହିଛୁ ଭଡ଼ାରେ, ଗାଁରେ ବି ଗଲେ ଭଡ଼ାରେ। ଆଉ ଏଇଠି ଆମର କର୍ମ, ଯେହେତୁ ମୋ ସ୍ୱାମୀ ଗୋଟେ ଅଟୋ ଚଲାନ୍ତି, ଯେଉଁଟାକି ଅଟୋ ବି ଲୋନ୍ରେ ଅଣା ହେଇଛି। ତ ଘର ଭଡ଼ା, ଲୋନ୍, ଘର ମାନେ ଫ୍ୟାମିଲି ଖର୍ଚ୍ଚ, ତା ମାନେ ନୁହଁ ଯେ ଆମେ ମାନେ ସେଇ ପେଟ ପାଇଁ ତ ଆମେ ମାନେ ଖଟୁଛୁ। ସେଇ ପେଟକୁ ଟିକେ ଖାଇବା ଆଉ ଟିକେ ପିନ୍ଧିବା, ଏଇଟା ତ ନୀତିଦିନିଆ କଥା, ଯେଉଁଟାକି ଆମର ମୌଳିକ ଜୀବନ, ଖାଇବା, ରହିବା, ପିନ୍ଧିବା। ତ ଏଇ ତିନୋଟି ଜିନିଷ ତ ଆମକୁ ନିହାତି ଦରକାର। ତ କିନ୍ତୁ ଆଜିକା ଡେଟ୍ରେ ଯେଉଁମାନଙ୍କର ଘର ଭଳିଆ ଜିନିଷ କିଛି ନଥିବ, ହଁ, ଯାହା ହଉ ବହୁତ କଷ୍ଟରେ ମଧ୍ୟ ଘର ଟିକେ କରିଥିବେ, ତାକୁ ବି ଦେଖିକିରି ଏଇ ତୁମର ଘର ଅଛି। କିନ୍ତୁ ଯେଉଁମାନଙ୍କ ପାଖରେ 10 ତାଲା, 15 ତାଲା ଘର ଥିବ, 2 ତାଲା, 3 ତାଲା, 4 ତାଲା ଘର ଥିବ, ସେମାନଙ୍କ ପାଖରେ ଚାରି ଚାରିଟା ରାସନ କାର୍ଡ଼ ଥିବ ଆଜ୍ଞା ହଁ। କିନ୍ତୁ ଯେଉଁମାନଙ୍କ ପାଖରେ କିଛି ନଥିବ, ସେମାନଙ୍କ ପାଖରେ ରାସନ କାର୍ଡ଼ ହିଁ ନଥିବ। ଆଉ ରାସନ କାର୍ଡ଼କୁ ଧରିକିରି ଯେଉଁ ପ୍ରକାର ଯୋଜନା, ଏଇ ଯୋଜନା, ପିଏମ୍ କିଷାନ ଯୋଜନା, ସବୁ ପ୍ରକାର ସୁବିଧା ମିଳୁଛି। ତାହେଲେ ଆପଣମାନେ କୁହନ୍ତୁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛନ୍ତି, ସେଇମାନେ ଏକା ଭୋଟ ଦେଇଛନ୍ତି, ସେମାନେ ଏକା ନାଗରିକ। ଆଉ ଯେଉଁମାନଙ୍କର କିଛି ନାହିଁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ କ'ଣ ନାଗରିକ ନୁହଁ? ସେମାନେ କ'ଣ ଭୋଟ ଦେଇନାହାନ୍ତି? ତାହେଲେ କୁହନ୍ତୁ। ମାନେ ମୋତେ ସେତିକି ବାଧା ଲାଗିଲା, ମୁଁ କହୁଛି ଏଥିପାଇଁ କି ଯେ ମୁଁ ଅଫିସରେ ନିଜେ କାମ କରୁଥିଲି ଯେତେବେଳେ ରାସନ କାର୍ଡ଼ ଲୋକଙ୍କର ଯାହାର କିଛି ନଥିଲା, ତାଙ୍କୁ ଅଫିସ ତରଫରୁ, ସାର୍ଙ୍କ ତରଫରୁ ମୁଁ ନିଜେ ରାସନ କାର୍ଡ଼ କରୁଥିଲି। କିନ୍ତୁ ଆଜି ଦେଖନ୍ତୁ ମୋ ପରିସ୍ଥିତି ଏମିତି, ମୁଁ ଦୌଡ଼ି ଦୌଡ଼ି 100 ଥର ବ୍ଲକକୁ ଗଲିଣି ମୋ ଛୁଆଟାକୁ ଧରିକିରି। ଆପଣମାନେ ଦେଖୁଥିବେ ମୋ ଛୁଆଟାକୁ ଧରିକି, ଏଇ ଯେଉଁ 2 ବର୍ଷର ଛୁଆଟାକୁ ଧରିକିରି ବି ମୁଁ ଦୌଡ଼ି ଦୌଡ଼ି ବ୍ଲକକୁ 100 ଥର ଗଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ ବି ହେଇପାରୁନି।
କାହିଁକି କହିଲେ, ଯେଉଁମାନେ ଭଡ଼ାଟିଆ ରହୁଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ସେମାନଙ୍କର କେବେ ହେଇ ହିଁ ପାରିବନି, କାହିଁକିନା ସେମାନଙ୍କର ଜୀବନ ହିଁ ନାହିଁ। ଯେଉଁମାନଙ୍କର ଘର ଦ୍ୱାର ଅଛି, ସେମାନଙ୍କର ଜୀବନ ଅଛି, ସେଇମାନେ ହିଁ ଭୋଟ ଦିଅନ୍ତି, ସେଇମାନେ ହିଁ ସବୁ ପ୍ରକାର କାମ କରନ୍ତି, ସରକାରଙ୍କୁ ବି ସାହାଯ୍ୟ କରନ୍ତି ସବୁ ପ୍ରକାର। କିନ୍ତୁ ଆମମାନେ ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର କଷ୍ଟରେ ଗୋଟେ ବଖରା ଘର ବି କରିଥାନ୍ତି, ତ ତା ମାନେ ନୁହଁ ଯେ ମୁଁ କହୁନି ଯେଉଁମାନଙ୍କର ଘର ଅଛି ସେମାନେ ନ ପାଆନ୍ତୁ। ହଁ, ପାଉଛନ୍ତି ଯଦି ସମସ୍ତେ ପାଆନ୍ତୁ, ନ ପାଇବେ ଯଦି କେହି ନ ପାଆନ୍ତୁ। କିନ୍ତୁ ଆମ ପାଇଁ ଏତେ ଦରଦାମ ହେଲା, ପରିବା ପତ୍ରଠୁ ଆରମ୍ଭ କରି ଚାଉଳଠୁ ଆରମ୍ଭ କରି ସବୁ ଜିନିଷ ତ ଦରଦାମ ଆମ ପାଇଁ ହେଲା। କିନ୍ତୁ ଆମଠୁ ପଇସା ନେଇକି ଅନ୍ୟକୁ ଦେବା, କିନ୍ତୁ ଆମକୁ କିଛି ନ ମିଳିବା କେତେ କଷ୍ଟ। ତ ସେଥିପାଇଁ ମୁଁ ଖାଲି ସାର୍ଙ୍କୁ, ସରକାରଙ୍କୁ ଏତିକି ଅନୁରୋଧ କରୁଛି, ପ୍ଲିଜ୍ ଯଦି ବି କରିବେ ନିୟମଟା, ସମସ୍ତଙ୍କ ପାଇଁ ନିୟମଟା ସମାନ କରନ୍ତୁ। ଆଉ ଦେଖନ୍ତୁ କାହାର ଘର ନାହିଁ, କାହାର ରାସନ କାର୍ଡ଼ ଏବେ ଯାଏଁ ହେଇନି, କାହା କାହା ଘରେ କିଛି ନାହିଁ। ଯଦି ବି କରୁନାହାନ୍ତି, ତାହେଲେ ରାସନ କାର୍ଡ଼ଟା ବାଧ୍ୟତାମୂଳକ କରନ୍ତୁନି। ରାସନ କାର୍ଡ଼ ଯଦି ବାଧ୍ୟତାମୂଳକ କରିବେ, ଆଟଲିଷ୍ଟ ସେଥିରୁ ଦୁଇ ମୁଠା ଚାଉଳ ପାଇଲେ କାହାର କାହାର ପେଟ ପୋଷଣ ହେଉଛି। ଆମର ବି ସେଇଥିରେ ପେଟ ପୋଷଣ ହେଇଥାନ୍ତା, କାହିଁକିନା ଆମେ ବି କିଣିକି ଖାଉଛୁ। କିନ୍ତୁ ଆମଠୁ ବି ତଳେ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଯଦି ରାସନ କାର୍ଡ଼ଟା ଅଛି, ତାହେଲେ ବହୁତ ହି ଭଲ କଥା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। କିନ୍ତୁ ଯେଉଁ ଯୋଜନା ଉପରେ ଯୋଜନା, ସବୁ ପ୍ରକାର ଯୋଜନା କାଢ଼ୁଛନ୍ତି, ସବୁ କରୁଛନ୍ତି, ରାସନ କାର୍ଡ଼ ହିଁ ବାଧ୍ୟତାମୂଳକ। ସ୍କୁଲ ପିଲାକୁ ସ୍କୁଲରେ ଜଏନ୍ କରିବା ରାସନ କାର୍ଡ଼ ବାଧ୍ୟତାମୂଳକ। ରାସନ କାର୍ଡ଼ ଥିଲେ ମାନେ କମ୍ରେ କମ୍ରେ ହେଇଯିବ। ତାହେଲେ ଯଦି ଏତେ ପ୍ରକାର ରାସନ କାର୍ଡ଼ଟାକୁ ଗୁରୁତ୍ୱ ଦେଉଛନ୍ତି, ତାହେଲେ ସମସ୍ତଙ୍କୁ ରାସନ କାର୍ଡ଼ ଦେବା ଦରକାର ନା, ସମସ୍ତଙ୍କୁ ରାସନ କାର୍ଡ଼ ପହଞ୍ଚିବା ଦରକାର। ତାହେଲେ କାହିଁକି ଦୌଡ଼ଉଛନ୍ତି? ସମସ୍ତଙ୍କ ପାଇଁ ରାସନ କାର୍ଡ଼ଟା କରିଦିଅନ୍ତୁ। ସବୁ ପ୍ରକାର ଯୋଜନା ଏବେ ଯେଉଁ କାଢ଼ିଛନ୍ତି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଯଦି କାଢ଼ିଛନ୍ତି, ସେଇଥିରେ ଇନକମ୍ ସାର୍ଟିଫିକେଟ୍ ଦରକାର। ଯଦି ଡିଜିଟାଲ ଇଣ୍ଡିଆ ହେଲା, ଆମ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ହେଲା, ତାହେଲେ ଆମେ ନିଜେ ନିଜେ ପାଠ ପଢ଼ୁଛନ୍ତି, ନିଜେ ଗୋଟେ ଜିନିଷ ଶିଖୁଛନ୍ତି। ଏବେ ସପୋଜ ମୋତେ ଇନକମ୍ ସାର୍ଟିଫିକେଟ୍ ମୋତେ ଆସୁଛି, ମୋ ଭଳିଆ ପିଲା କେତେ ବହୁତ ଜଣ ଅଛନ୍ତି ପାଠ ପଢ଼ିକି ବେକାର ହେଇକି ବସନ୍ତି, ସେମାନେ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ନିଜେ କରିପାରିବେ। ତାହେଲେ କାହିଁକି ସେଇଟା ବ୍ଲକରେ କାଟି ଦେଉଛନ୍ତି? ଖାଲି ଜନସେବା କେନ୍ଦ୍ରରେ ଯଦି ଇନକମ୍ ସାର୍ଟିଫିକେଟ୍ ହେବ, ତାହେଲେ କୁହନ୍ତୁ ଆମେ ପାଠ ପଢ଼ିକିରି ଆମର ମୂଲ୍ୟ କ'ଣ? ଆମେ ତ ସବୁ ଆମେ ଜାଣିକି ଯଦି ଇନକମ୍ ସାର୍ଟିଫିକେଟ୍ ଆମେ କରିପାରିବୁନୁ, ତାହେଲେ ଆମର ମୂଲ୍ୟ କ'ଣ? ଯଦି ସରକାର ମାନେ କହୁଛନ୍ତି ଯେ କେବଳ ଜନସେବା କେନ୍ଦ୍ରକୁ ଯାଇକରି ଇନକମ୍ ସାର୍ଟିଫିକେଟ୍ କରନ୍ତୁ, ତାହେଲେ କାହିଁକି କହୁଛନ୍ତି ଡିଜିଟାଲ ଇଣ୍ଡିଆ, ସମସ୍ତେ ଘରେ ବସିକିରି କରିପାରିବେ? କାହିଁକି ପୋର୍ଟାଲ ଖୋଲିଛନ୍ତି? ଯଦି ପୋର୍ଟାଲ ନ ଖୋଲିଥାନ୍ତେ ତ ଘରେ କେହି କରିନଥାନ୍ତେ। ଯଦି ଆମେ କଷ୍ଟ କରିକି ଇନକମ୍ ସାର୍ଟିଫିକେଟ୍ କରିବୁ, ତାହେଲେ ତାକୁ ବି ବ୍ଲକରେ କାଟି ଦିଆଯାଉଛି, ପୁଣି ବିନା ଭୁଲରେ। ସେମାନେ ଯେମିତି କରିବେ, ଯେମିତି ଆପ୍ଲାଏ କରିବେ, ଆମେ ବି ଠିକ୍ ସେମିତି କରିବୁ। କିନ୍ତୁ ସେମାନେ ଜନସେବା କେନ୍ଦ୍ରରେ କରିଥିବା କାର୍ଡ଼ଟି ପଳେଇ ଆସୁଛି, ଆମେ କରିଥିବା କାର୍ଡ଼ଟି କାହିଁକି କଟେଇ ଦିଆଯାଉଛି? ଦ୍ୱିତୀୟ ପ୍ରଶ୍ନ। ତାପରେ ଯଦି ବି ଇନକମ୍ ସାର୍ଟିଫିକେଟ୍ ଆମେ କରିସାରିଲୁ, ସୁଭଦ୍ରା ଯୋଜନା ପାଇଁ ରାସନ କାର୍ଡ଼ ଦରକାର। ରାସନ କାର୍ଡ଼ କେଉଁଠୁ ପାଇବୁ? ଆମର ତ ଘର ନାହିଁ, ଦୁଆର ନାହିଁ, ତଥାପି ରାସନ କାର୍ଡ଼ ପାଇଁ ବୋଲି 100 ଥର ଦୌଡ଼ିଲେ ମଧ୍ୟ ହେଉନାହିଁ। ତାହେଲେ ଆମେ କ'ଣ ଭୋଟ ଦେଇନୁ? ଆମେ କ'ଣ ନାଗରିକ ନୁହଁ? ଆମେ କ'ଣ, ଆମର କ'ଣ ଅଛି? କେଉଁ ସମ୍ପତ୍ତି ବାଡ଼ି ଅଛି? କ'ଣ ଅଛି? ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ବୋଲି ଆପଣ ସାର୍ ଆପଣଙ୍କର ଯୋଜନା ନାହିଁ ନା ରାସନ କାର୍ଡ଼ ନା କ'ଣ କିଛି ବି ପହଞ୍ଚି ପାରୁନି। ସେଥିପାଇଁ କି ଯଦି ମୋର କହିବାରେ ଭୁଲ ଥିବ ସାର୍, ଆପଣ ଟିକିଏ ତଦନ୍ତ କରନ୍ତୁ। ଆମେ ଭଡ଼ାଟିଆ, ଆମେ ଆମ ସ୍ୱାମୀ କାମ କଲେ ଆମେ ଆମ ପେଟ ଚଳୁଛୁ। ସତ କଥା ହେଲା, ମୋ ଭଳି ଏମିତି ବହୁତ ଜଣ ଅଛନ୍ତି ଯେଉଁଟାକି କହିବା ପାଇଁ ଚାହୁଁଛନ୍ତି, କହିପାରୁନାହାନ୍ତି। ସେଥିପାଇଁ କି ଯଦି ରାସନ କାର୍ଡ଼ ସବୁଥି ପାଇଁ ଦରକାର, ତାହେଲେ ପ୍ଲିଜ୍ ସମସ୍ତଙ୍କୁ ରାସନ କାର୍ଡ଼ ଦିଅନ୍ତୁ। ଆଉ ଯଦି ନାହିଁ, ତାହେଲେ ରାସନ କାର୍ଡ଼ ବାଧ୍ୟତାମୂଳକ କରନ୍ତୁନି। ତ ଯଦି ବି କାହାକୁ ଭୁଲ ଭୁଲ ଲାଗୁଥାଇପାରେ ମୋ କଥା, ତାହେଲେ ମୋତେ କ୍ଷମା କରିବେ। ହୃଦୟରୁ ମୁଁ କ୍ଷମା ମାଗିବି, କ୍ଷମା କରିବେ, କାହିଁକିନା ସେ କଷ୍ଟଟା ଯିଏ ପାଇଛି ସିଏ ହିଁ ଜାଣିଛି। ସବୁଥିରେ ଯଦି ରାସନ କାର୍ଡ଼, ରାସନ କାର୍ଡ଼, ଯଦି ରାସନ କାର୍ଡ଼, ତାହେଲେ କୁହନ୍ତୁ, ଯାହାର ଘର ନାହିଁ ସେ ତାର ରାସନ କାର୍ଡ଼ ପାଇବାର କ'ଣ ଅଧିକାର ନାହିଁ? ଆଜି ପର୍ଯ୍ୟନ୍ତ ମୁଁ 3 ବର୍ଷ 4 3 ବର୍ଷ ହେଲାଣି ମୁଁ ଦୌଡ଼ୁଛି, କିନ୍ତୁ ମୋ ରାସନ କାର୍ଡ଼ ଟିକେ ବି ହେଇପାରୁନି। ତାହେଲେ ମୁଁ କୌଣସି ପ୍ରକାର ସରକାରଙ୍କର ଯେତେ ବି ଜିନିଷ ଅଛି, ଯେତେ ବି ବେନିଫିଟ୍ ଅଛି, ଏତିକି ଟିକେ ବି ପାଇପାରୁନି। ତାହେଲେ କୁହନ୍ତୁ, ଆମେ ପେଟ ପୋଷଣ କେବଳ କାମ କରୁଛୁ, ପେଟ ଚଳୁଛି ଆମର, ଆମ ପାଖରେ କିଛି ବି ପହଞ୍ଚି ପାରୁନି। ସେଥିପାଇଁ କି ମୁଁ କହୁଛି, ଯେତେ ଶୀଘ୍ର ସାର୍ଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ଅନୁରୋଧ, ଆପଣ ପ୍ଲିଜ୍ ମାନେ ତଦନ୍ତ କରନ୍ତୁ ଯେ କାହା ପାଖରେ ସତରେ କାହାର କିଛି ନାହିଁ, ତା ପାଖରେ ରାସନ କାର୍ଡ଼ଟି ପହଞ୍ଚି ପାରୁନି। ଯାହାର ଘର ଟିକେ ନାହିଁ, ତା ପାଖରେ ଟିକେ ଘର ବି ପହଞ୍ଚି ପାରୁନି। ଆଟଲିଷ୍ଟ ଯାହାର ଘର ନାହିଁ, ତାକୁ ତ ଘର ଟିକେ, ରାସନ କାର୍ଡ଼ ଟିକେ ତ ଦେବା ଜରୁରୀ ଲାଗୁଛି ମୋତେ। ସାର୍ ଆସିଛନ୍ତି, ଲୋକମାନଙ୍କର, ଓଡ଼ିଶା ଲୋକ, ଓଡ଼ିଶାର ସମସ୍ତ ଲୋକମାନଙ୍କର ଦୁଃଖ ବୁଝିବେ। ଏମିତି ତ ମାନ୍ୟବର ସାର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଥିଲେ ଯେତେବେଳେ, ସେତେବେଳେ ମୁଁ ଦୌଡ଼ୁଛି ରାସନ କାର୍ଡ଼, ଦେଖାଯାଉ ଏବେ ହେଉଛି ନା ନାହିଁ। ଆଉ ଆପଣମାନଙ୍କର ଯଦି ବି ନଥିବ, ତାହେଲେ ଆପଣ ମଧ୍ୟ, ମୁଁ ବି ଜନଶୁଣାଣିରେ ମଧ୍ୟ ଅଲରେଡ଼ି ମୁଁ କମ୍ପ୍ଲେନ୍ କରିଦେଇଛି। ମୋର ରାସନ କାର୍ଡ଼ ଆସିଛି, ଆସିକି ବ୍ଲକ୍ ହେଇଯାଇଛି, ମାନେ ଆଧାର କାର୍ଡ଼ ଆଉ ନେଉନି କି ବ୍ଲକ୍ ହେଇକି ପଡ଼ିଛି। ଆଧାର କାର୍ଡ଼ ମାନେ ଆଉ ଦେଲା ପରେ ଆଉ ଆପ୍ଲାଏ କଲେ ନୂଆରେ ହେଉନି କି ସେଇଟା କଟୁନି କି ମୋତେ ଦେଉନାହାନ୍ତି। ମାନେ ଭାବନ୍ତୁ କେତେ ତକଲିଫ ଲାଗୁଥିବ। ମୋର ଛୁଆଟି ବାହାରିଲାଣି, ପାଠ ପଢ଼ିବ, ସମସ୍ତଙ୍କୁ ଯେମିତି ଦରକାର ମାନେ ଟିକେ ବେନିଫିଟ୍, ଟିକେ ସାହାଯ୍ୟ, ତାହେଲେ ମୁଁ ବି ଗୋଟେ ମଣିଷ ନା, ମୋତେ ବି ଦରକାର ଟିକେ ସାହାଯ୍ୟ। ମୋ ପାଖରେ କେଉଁ ଧନ ସମ୍ପତ୍ତି ନାହିଁ, ମୋ ସ୍ୱାମୀ ଟିକେ ଗାଡ଼ି ଚଲେଇଲେ ଆମେ ବି ସେଇଥିରେ ଚଳୁଛୁ। ତ ସେଥିପାଇଁ କି ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଜନଶୁଣାଣିରେ ମୁଁ ବି ଯାଇକି କମ୍ପ୍ଲେନ୍ କରିଛି, ଆଉ ଦୟାକରି ସେଇଠିକାର ସେଇ ଜନଶୁଣାଣିର ତଦନ୍ତ ଜଲ୍ଦି କରନ୍ତୁ ଆଉ ସକ୍ସେସ୍ ବି କରାନ୍ତୁ। ଏତିକି ମୋର, ମୋ ଭଳି କେତେ ଲୋକଙ୍କର ରିକ୍ୱେଷ୍ଟ, ଅନୁରୋଧ ଆପଣଙ୍କୁ। ରାସନ କାର୍ଡ଼ ଯଦି କରୁଛନ୍ତି, ଯେଉଁମାନଙ୍କର ବ୍ଲକରେ ପଡ଼ିଯାଇଛି, ସେମାନଙ୍କର କାର୍ଡ଼ଟି ଦୟାକରି ଦିଅନ୍ତୁ, ଦୟାକରି ଦିଅନ୍ତୁ। ଆଉ ଆପଣ ସେଇଟା ଜଲ୍ଦି ବୁଝନ୍ତୁ ସାର୍, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିଲା ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଏତିକି ଟିକେ ରିକ୍ୱେଷ୍ଟ, ଯଦି କିଛି ଭୁଲ ଥିଲା କ୍ଷମା କରିବେ। ଜୟ ଜଗନ୍ନାଥ।